ହେଲେ ବାୟା, ବର୍ତ୍ତମାନ ଅର୍ଜୁନ ସୁଭଦ୍ରାଙ୍କର ବାହାଘର କରିବା।
ଓ ମାମୁ, ହଁ।
ଏ ବିବାହ କାର୍ଯ୍ୟରେ ମୁଁ ବ୍ରାହ୍ମଣ ବାକ୍ୟ ପଢିବି।
ହଁ। ନମସ୍କାର ଘୁଷୁରୀ ମହାପୁରୁ।
ଆଁ?
ନମସ୍କାର ଘୁଷୁରୀ ମହାପୁରୁ।
ଆରେ ମୂର୍ଖ, ବାକ୍ୟକୁ ଟିକେ ଭଲ ଭାବରେ କହ। ଗୋସାଇ ମହାପ୍ରଭୁ ବୋଲି କହରେ।
ଦଣ୍ଡବତ।
ହଁ, ଶୁଣେ।
ହୁଁ।
ମୋର ବାକ୍ୟ ଶେଷରେ ମୋର ସମସ୍ତ ମା ଭଉଣୀ ମାନେ ହୁଳହୁଳି ପଦେ ପଦେ ଦେବେ।
ହଁ। ହୁଁ।
ହେଲେ ବାଇଆ, ଭଣ୍ଡାରୀ ଗୋଟେ ଲୋଡ଼ା ବିବାହ କାର୍ଯ୍ୟକୁ।
ଓ। ମୁଁ ତ ଭଣ୍ଡାରୀ କାମ କରୁଛି।
ହେ, ତୁ ବାଇଆଟା।
ଏ ଗୋଟେ ମୁଣ୍ଡ କାଟିଲେ 10।
ପକା ମୁଣ୍ଡ କାଟୁରେ।
ବାଳ କାଟିଲେ 10, ଚାଞ୍ଚି ବେଇଲେ 10।
ଆରେ ବିବାହ କାର୍ଯ୍ୟ ତୁଲେଇବାକୁ ପଡିବ।
ଏ କାମ ହେଲେ କରୁଛି।
ତୁଲେଇ ପାରୁ?
ହୁଁ।
ଆଉ ତୋ ଭଣ୍ଡାରିଣୀଙ୍କୁ ଧରି ଆଇଛୁ?
ହେଡ଼ି ଏଇଟାକୁ ନୂଆରେ ପକେଇଛି।
କୋଉଟା?
ଆଲୋ ମାମୁଁ ଡାକିଲାଣି।
ଆରେ ମୂର୍ଖ, ତୋ ଭଣ୍ଡାରୁଣୀ କାଇରେ?
ପିଲା ପାଇବାକୁ ଯାଇଛି।
ଆଉ ପିଲା ହଉଛି କିଲୋ ପାଇଲେ?
ହବରେ।
ଆଉ ହଉନି ଲୋ।
ହବ ନା।
ଆଗରଳିଆ ହଉଛି।
ଶୁଣରେ।
ହବରେ।
ହଉନି।
ଏ ବା ଶୁଣେ, ହେଲେ ବର୍ତ୍ତମାନ ମୁଁ ବ୍ରାହ୍ମଣ ବାକ୍ୟ ପଢିମି। ବିବାହ ସାମଗ୍ରୀ ସବୁ ଧରିକିରି ଆ। ଗୋସାଇଁ ପାଇଁ ପିଢା ଖଣ୍ଡେ ଆଣେ।
ଆଣେ ଲୋ ଏ ପିଢା।
ଆଉ ଗୋସାଇଁ ପାଇଁ ଲୁଗାପଟା ଆଉ ଝିଅ ପାଇଁ ଲୁଗା ସବୁ ଧରିକିରି ଆଇଛୁ?
ସବୁ ଅଣା ହେଇଯାଇଛି। ହୁଁ। ହଁ ହଁ, ଚା ବସ ବସ।
ଆଉ ଗୋସାଇଁ ପାଇଁ ପିଢା ଦେ।
କାଇଁ ପିଢାଟା ଦିଅ, ଛାଡ଼।
ହଁ।
ପିଢା ଛାଡ଼।
କାଇଁ ଆଣେ।
ବସ ମହାପୁରୁ।
ପିଢା ଖଣ୍ଡେ ଦେ।
ବସ।
ହୁଁ, ଏଠି ପକା।
ବସ ମହାପୁରୁ।
ଏଇଟା ପିଢା କିରେ ତୋର?
ଆମର ସବୁ ବଡ଼ ବଡ଼, ଆମର କୋଉ ଜିନିଷ ସାନ ନାହିଁ, ଯୋଉଟା ଦେଖିବ ସବୁ ବଡ଼ ବଡ଼ ଆଜ୍ଞା।
ହୁଁ।
ହୁଁ।
ବସ ବସ ହେ। ଆ ହୋ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ।
ହୁଳହୁଳି ଦିଅ, ହୁଳହୁଳି ଦିଅ, ମା ମାଟିଅ, ହୁଳହୁଳି ଦିଅ।
ମାଧବ ମାଧବ ବିଷ୍ଣୁ ଅର ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ।
ହୁଳହୁଳି ଦିଅ, ହୁଳହୁଳି।
ଓମ୍ ଶ୍ରାମ କୋମଳାଙ୍ଗୀ ଭୂଗର୍ଭ ଜାତା ଭୁବନେଙ୍କ ମାତା ବଧୂବରାଭ୍ରଂ ବରଦା ଭବନ୍ତୁ।
ହୁଳହୁଳି ଦିଅ, ହୁଳହୁଳି।
ବିଷ୍ଣୁ ବିଷ୍ଣୁ ଅରଗଙ୍ଗେ ସଜମନେ ସବ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମନି ଶନି ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚଏତାଣି ପୁନଃତୀର୍ଥାନି ଅର୍ଜୁନ ସୁଭଦ୍ରା ବିବାହ ସଂକଳ୍ପ କାଳେ ଶୁଭମସ୍ତୁ ଶୁଭମସ୍ତୁ ଶୁଭମସ୍ତୁ।
ହୁଳହୁଳି ଦିଅ।
ବିଷ୍ଣୁ ବିଷ୍ଣୁ ଶୁକ୍ଳମନଂ ଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍नं ପ୍ରଶାନ୍ତये ଶ୍ରୁତେ ସକଳ କଲ୍ୟାଣଂ ମହାଜନଂ ରୁଦ୍ର ଜାୟତେ ପୁରୁଷୋତ୍ତମଂ ବ୍ରଜନିତ୍ୟଂ ବ୍ରଜା ସଂସରଣ ହରିହ ଶଙ୍ଖଚକ୍ର ଗଦାପାଣେ ଦ୍ୱାରକାଣୀଳଂ ଚ୍ୟୁତଂ ଗୋବିନ୍ଦଂ ପୁଣ୍ଡରୀକାକ୍ଷ ରକ୍ଷମା ଶରଣାଗତ।
କୁଆଡ଼େ ଗଲା?
ବଇଛି ବଇଛି।
ମରିଗଲା?
ଏ ଚେଇରି ଉପରେ ବଇଛି, କ୍ଷେତ୍ରୀ ପିଲା ପରା, ସମସ୍ତଙ୍କ ନିଶ ଉପରେ ହାତ ପକଉଛି।
ଓ ବଇଛି ବଇଛି। ଓ ତମେ ଭାବିଲ ବସିଛି ଯେ ମରିଗଲା ମରିଗଲା ବୋଲି। ଆରେ ଭଣ୍ଡାରୀ ଇଆଡ଼ା ସାତମଙ୍ଗଳା ଚଉଠି କାର୍ଯ୍ୟ ସରିଲା।
ଓ କିସ? ହଁ,
କନ୍ୟା ପିଲାର ମାମୁଙ୍କୁ ଡାକିଲେ ଲବଣ ଚୋରି ପକାୟ।
ମୁଁ ଆଗା ତା ମାମୁରେ, ମୁଁ
ଏଟା ଭଣ୍ଡାରୀ ବୋଲଛି ମୁଁ ମାମୁଁ।
ଭଣ୍ଡାରୀ ନାହିଁ ବୋଲି ଭଣ୍ଡାରୀ କାମ କରୁଥିଲି।
ଓହୋ ହୋ, କିଏ ଭଣ୍ଡାରୀ ନଥିଲା ବୋଲି ତା କାମଟା କରିଦେଲୁ କିରେ?
ହୁଁ ହୁଁ
ହେଲେ ତୁ ଝିଅର ମାମୁଁ, ପିଲାକୁ ବାହା କରିବାକୁ ଆଇଛୁ, ଉପବାସରେ ଅଛୁ?
ହଁ, ଏ ମାଛଟା ଆଗ ଅଣ୍ଡାରେ ପିଆଜ ପଡ଼ିଲେ ଖାଇନି କି ଚିକେନରେ ପିଆଜ ପଡ଼ିଲେ ଖାଇନି, ଆଇଁଷ ବୋଲିକିରି ଖାଲି ଅଣ୍ଡା ଖାଇଦଉଛି, ଚିକେନ ଖାଇଦଉଛି, ପିଆଜ ପଡ଼ିଲେ ଆଇଁଷ କିଏ ଖାଇବ?
ହଁ, ନାଇଁ ନାଇଁ, ଉପବାସରେ ଅଛୁ ନା ନାଇଁ?
ଦାନ୍ତ ହଞ୍ଚିନି।
ଆଉ ଆ ଲବଣ ଚରି ପକଉ, ଆ ଚାଉଳ ଧ, ପଛକୁ ଯା।
ଦିଅ। ହୁଁ ହଁ
ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୃଷ୍ଟି ବର୍ଦ୍ଧନଂ ବାର ରୁକମେବ ବନ୍ଧନାଥ ମୃତୁର୍ମୁଖେ ମୃତାତ୍। ଇଆଡ଼ା ପ କନ୍ୟା ପିଲାର ଭାଇକି ଡାକିଲେ ଶଳା ବିଧା ମାରିବ।
ହଁ, ଓ ମୁଁ ଆଗା ତା ଭାଇରେ।
ଆରେ ତୁ ମାମୁଁ ପରା।
ମାମୁଟା ଏଇଠି ବଇଥିଲା, ଝାଡ଼ା ବାନ୍ତି ହେଇ ପଳେଇଲୁ ଗୁରୁ, ମାମୁରୁ କାମ ମୁଁ କରୁଥିଲି।
ଓହୋ, ମାମୁଁ ନଥିଲା ବୋଲି ତା କାମଟା କରିଦେଲୁ।
ହୁଁ
ହେଲେ ତୁ ଝିଅର ମାମୁଁ ରେ? ଏ ଭାଇ, ତୁ ଭାଇ ଆଉନୁ ଇଆଡ଼ା ଭାଇ ପରା ତୁ।
ଭାଇ। ହୁଁ ହୁଁ କିସ? ହଁ, କିସ?
ଧ ଚାଉଳ ଯା ଜଇଁକି ଶଳା ବିଧା ମାରୁ।
ଏ ମୋ ବଡ଼ ଜଇଁଟା ହାତ ଥରିବ, ବଡ଼ ଗହ ବୋଲଛି, ପିଠା ମାରୁ ଯା।
ଦେଖ ହେ ନିୟମ କରୁନୁ,
ନିୟମ କଦେଇ କଣ?
ହାତଟା ମୁଠା କରିକିରି ନବୁ, ଜଇଁରି ପିଠ ଉପରେ ଥୋଇକିରି କାଢିଦବୁ।
ନିୟମ କଦେ ହାତ ବଜେଇବିନି, ହାତ ବଜେଇବିନି।
ବାଡ଼ଉନୁ ବଡ଼ ଜଇଁ, ଯା ବାଡ଼ଉନୁ ରେ ପୁଅ ବଡ଼ ଜଇଁ।
ମୋ ଜଇଁ କିରେ ମୋ
ନାତୁଟେ ମାରିଦେଲା।
ହାତ ବଜେଇକିଆ ବଡ଼ ଗହ ମୋ ବଡ଼ ଜଇଁଟା।
ଆଉ ନାତ ସିନା ମାରିବ, ହାତ ଦବ କି ବୁଦ୍ଧିମନ୍ତ ପିଲା ବୋଇଲା।
ହୁଁ
ମୋ ବଡ଼ ଜଇଁଟା ହାତ ଦେଇ ନାତ ମାରିଲେ ହବ ଆଜ୍ଞା, ହାତ ଦେଲେ ହବନି।
ହୁଁ ମୋ ବଡ଼ ଜଇଁଟା
ହଉ ଆଜ୍ଞା, ହେଲା ତମର ତ ବାୟା ଶଳା, ଆଉ କଣ କରିବ? ଶୁଣ, ତମେ ଶଳା ପାଇଁ ପେଣ୍ଟ ସାର୍ଟ କଣ ଆଣିଛ ନା ନାଇଁ? ଆଉ ଦିଅ ଶଳାକୁ ପେଣ୍ଟ ସାର୍ଟ ଦିଅ, ଶଳା ବିଧା ମାରିଲା, ପେଣ୍ଟ ସାର୍ଟ ଦିଅ।
ଏଇଟା କୋକାନି ଆଡୁ ଗଳେଇ ତ।
ହେଲା ରେ। ଆରେ ଝିଅ ପିଲାର ବୋପାକୁ ଡାକେ।
ମୁଁ ଆଗା ତା ବୋପାରେ
ଆରେ ମୂର୍ଖ, ତୁ ଆକା ଭଣ୍ଡାରୀ, ତୁ ଆକା ମାମୁଁ, ତୁ ଆକା ଶଳା, ତୁ ଆକା ବୋପା।
ବେଲେ ଆଜ୍ଞା, ପିଲାଟାକୁ ବିବାହ କରିବାକୁ ପଦା ଗାଁକୁ ନେଇଥିବି, ସେଠି ଯଦି ବାମୁଣ ଧୋବା ଭଣ୍ଡାରୀ କିଏ ନାହିଁ ବେଲେ ମୁଁ କାମଟା ତୁଲେଇ ନା ଝିଅଟାକୁ ଧରି ଗାଁକୁ ଆଇବା।
ହଁ ହଁ, ନା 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 ନା, ପର ଗାଁକୁ ଝିଅ ଧରି ଆଇଥିବା କୂଳରେ ଲଗେଇବା ନା।
ଆଉ କହୁଛୁ?
ହେଲେ ତୁ ଆକା ଝିଅର ବୋପା କିରେ?
ହଁ
ଆଜ୍ଞା ଅର୍ଜୁନ ବାବୁ ପଛେ କଥା ହବ ଘରକୁ ଗଲେ। ଦେଖ ହେ, ତମ ଶ୍ୱଶୁରକୁ ଦେଖ।
ଦେଖେ
ହଇରେ ଶଳା, ତୁ ମୋ ଶ୍ୱଶୁର।
କଣ
ଶଳା କେମିତି ପେଷ୍ଟିଜି ଦଉଛି ଶ୍ୱଶୁରକୁ।
ଆଉ ଶଳା ବିଧା ମାରିଲାନି କିଏ?
କଣ ଏମିତି କହିଲ ହେ?
ଆଁ
ଆଜ୍ଞା ଧର୍ମର ବାପା ପରା ହେ। ହେ ବେଦୀରେ କହିଲା ଝିଅ ଦେଇକିରି ପୁଅ ପାଇଲି, ସାତ ପୁରୁଷକୁ ବନ୍ଧୁ ବାନ୍ଧିଲ।
ଚିହ୍ନି ପାରିଲୁନି? ମୋ ଗାଣ୍ଡି ପଡୁଥିଲା କିରେ କହିଥିଲି ବେଦୀରେ।
ବନ୍ଧୁକୁ ଯାଉନୁ ବୁଲି ପଡିବ।
କୁହ ଶ୍ୱଶୁର ଦଣ୍ଡବତ ଧର୍ମର ବାପା ପରା।
ଶ୍ୱଶୁର ଦଣ୍ଡବତ।
ହୁଁ ସର୍ବାର୍ଥ ଶାନ୍ତି ହଉ, ନାଳକ୍ତ ବାନ୍ତି ହଉ, ସକାଳୁ ପକେଇ ସଞ୍ଜୁ ହଉ, ଜନି ଫୁଲ ଫ୍ରି ଆୟୁଷ ହଉ, କୋଷ୍ଠ ହଉ, ବଡ଼ ରୋଗ ହଉ, ଅଷ୍ଟକିଲା ପ୍ରାପ୍ତ ହଉ, ଗୋଟେ କିଲା ତମ ଘରେ ପଇଥାଉ। ଯା ଶଳା ମରେ ମରେ ଶଳା।
ତା ଜଇଁ ଓଡ଼ା ଜଇଁପୁଅକୁ ଆଶୀର୍ବାଦ କି ହେ?
ଝିଅ ଡରେ ନା ଲୋ ଝିଅ, ତୁ ଡରେ ନା, ତୋ ସବୁ କାମ ମୁଁ କରିବି।
ହଁ ହଁ
ଏ ଶଳା ମରୁ ମରୁ, ତୁ ଡରେ ନା, ମୁଁ ଅଛି ନା ତୋ ବୋପା, ମୁଁ ଅଛି, ତୋର ସବୁ କାମ ମୁଁ କରିବି,
ହଁ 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 ହଁ, ନା, ହଁ ହଁ, ତୁ ଥିଲେ ଦିବସରେ ଭୟ ନାହିଁ ଆଉ।
ତୁ ଡରେ ନା, ଡରିବାର ଆବଶ୍ୟକ ନାହିଁ।
ହଁ, ହଉ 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 ହଉ, ଆ ଇଆଡ଼ା ଝିଅର ବାପା ପରା ତୁ।
କିସ? ହୁଁ ହୁଁ
ଚାଉଳ ଧ, ଜଇଁପୁଅକୁ କହ ମୋ ଝିଅର ଦଶ ଦୋଷ କ୍ଷମା କରିବ।
ଜଇଁ ପୁଅ, ମୋ ଝିଅର ଦଶା ତୋଠ କରୁ
କବିଲା ତୋ ଝିଅ ମରିଗଲା ଦଶାତ ଠକରୁ।
କହୁଛୁ ତୁ।
ହଁ, ଦଶ ଦୋଷ କ୍ଷମା କର ବୋଲେ ବୋଲଛି ମୋ ଝିଅର ଦଶାତ ଠକରୁ।
ଏଇ କିଅଣ ଦଶଟା ଦୋଷ ନାଇଁ ତ?
ଆରେ ଜାଣିନୁ, ବେଦୀରେ କନ୍ୟାର ଦଶ ଦଶ ପୁଅ ପିଲା କ୍ଷମା କରିବ।
ହଁ
ହରେ ବୁଢା ହେଲୁଣୁ, ତୁ ଏକଥା କେମିତି ଜାଣିନୁ?
ହୁଁ
ତୁ ଯେତେବେଳେ ବାହା ହେଲୁ ତୋ ସ୍ତ୍ରୀର ଦଶ ଦୋଷ କ୍ଷମା କରିବା ପାଇଁ ଗୋସାଇଁ ତତେ କହିନଥିଲେ?
ହଁ, ମୁଁ ବେଦୀରେ ବିବାହ ହେଇଛି କି?
ଆଉ କୋଉଠେ?
ଆମ ଗାଁ ବିଲମାଳେ ବିବାହ ହେଇଗଲି।
ଆରେ ବିଲମାଳେ କେମିତି ବାହା ହେଲୁ ରେ?
ସେଇଠି ମନ୍ଦିର ଅଛି, ସେଇଠି ଗଳା ଗଳି ହେଇ ପଳେଇ ଆଇଲୁ ଫୁଲମାଳ।
ଓହୋ, ଇଏ ଭଲ ପାଇକିରି ବାହା ହେଇଛି।
ଆଉ ସେ ଦଶରେ ଦୋଷ କଣ କହୁନୁ?
ଆଉ ଶୁଣେ, କନ୍ୟାର ଦଶ ଦୋଷ ପୁଅ ପିଲା ବେଦୀରେ କ୍ଷମା କରିବ।
ହୁଁ କିଅଣ କିଅଣ?
ସେ ଦଶ ଦୋଷ କଣ?
କିସ?
ଅନୀତି, ସାହସୀ, ମାୟା, ନିର୍ଲଜି, ନଷ୍ଟି ଚୋରିକା, ଆଳସୀ, ଅପାକି ନିଦ୍ରା, ମୁଖାରୀ, ଦଶ ଦୋଷିକା।
ହୁଁ ହୁଁ ହଁ ହୁଁ।
ଏ 10ଟା ଦୋଷ ମୋ ଝିଅର କ୍ଷମା କରିବ ବୋଲି ଜୋଇଁ ପୁଅକୁ କହ।
ଜଇଁ ପୁଅ, ଏ 10ଟା ଦୋଷ ମୋ ଝିଅ ମଲା ପରେ କ୍ଷମା କରୁ।
ହଁ,
ଏ ବାପା, ଏ ବାପା, ମାଦେଲେ ବାପା, ସବୁ ଢାଳ ଉପରକୁ ଆଗା।
ମରିଗଲେ ପୁଣି କ୍ଷମା କରିବ।
ଆଉ କେତେବେଳେ କରିବ କହୁନୁ କେଣ? କହିଦେଇ ଆଇଲେ
କହ, ମୋ ଝିଅ ବଞ୍ଚିଥିଲା ଯାଏ ମୋ ଝିଅର ଦଶ ଦୋଷ କ୍ଷମା କରିବ।
ଏମିତି କହିଦେଇ।
ହଁ ହଁ,
ଏ ଜଇଁ ପୁଅ, ମୋ ଝିଅ ବଞ୍ଚିଥିଲା କରୁଛୁ,
ଆରେ କ୍ଷମା କରୁଥିବୁ।
ମରିଗଲେ ଆଉ ନାହିଁ। କହିଦେଲି, କହିଛି।
ଇଆଡ଼ା
ହୁଁ।
ଯଥା ରାବଣ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ର ଗାନ୍ଧାରୀ, ଯଥା ନଳରାଜା ଦମୟନ୍ତୀ, ଯଥା ସୌଦାସ ମଦୟନ୍ତୀ, ଯଥା ବଶିଷ୍ଠ ଅରୁନ୍ଧତୀ, ଯଥା ପଞ୍ଚାନନ ପାର୍ବତୀ, ଯଥା ଇନ୍ଦ୍ରଦେବ ଇନ୍ଦ୍ରାଣୀ, ଯଥା ଅର୍ଜୁନ ସୁଭଦ୍ରା।
ଯଥା ଭଣ୍ଡାରୀ ସ ଭଣ୍ଡାରୁଣୀ। ଆମେ ମରୁ ଗିଆ ତାଙ୍କେ ହେଇଛି, ଆମେ ମରୁ।
ଆରେ ତୁ ବାହା ସାହା ହେଇନୁ ନା ଘର ସଂସାର କରିନୁ ରେ ପୁଅ?
ନାଇଁ, ଘର ସଂସାର କରିଦେଇଛି, ବାହା ହେଇପାରୁନି, ପଇସା କୋଉଠୁ ଆଣିବି?
ଆରେ ପଇସା ପତ୍ର ନଥିଲା ବୋଲି ହଁ ବାହା ଚୁଡ଼ା ହେଲୁନୁ, କାକୁ ଭୋଜି ମୁଠାଏ ରାନ୍ଧିକିରି ଦେଲୁନୁ, ଆଗେ ଗୃହ ସଂସାର କରିଦେଲୁ। ତତେ ପୁଅ କୁତାର୍ଥ ଲାଗୁଥିଲା କିରେ ପୁଅ?
ବୋଇଲେ ମୁଁ ତ ନାଇଁ କରୁଥିଲି।
ହଁ,
ମୋ ମା କା ବୋଇଲା, ତୁ ବାଇଆଟା, କେତେବେଳୁ ତୋର କଣ ହବ କି ନାହିଁ ବୋଲି ମାରିବ କିରି କରିଦେଲା।
ଗଲା ଆଉ ଆ ମାଟା ଭଲ ନାହିଁ।
ମୋ ମାକୁ ଖରାପ ବୋଲୁ ବାମୁଣ ପଣିଆ ଛଡ଼େଇ ଦେବି ରେ ଆକ ନିଭେଇ ଦେବି, ଚିଞ୍ଚୁ ନା ମତେ ନଉଟେଇ ଦେବି ଆଖରେ
ହେ ଗୋସେଇକି ହାତ ଉଠେଇଲାଣି ଆଉ ଅଳ୍ପ ଇଶାରେ ଯିବ ଆଉ, ସେଥିପାଇଁ ଗୋସେଇକି ହାତ ଉଠଉଛି ଆଉ।
ବୋଇଲେ। ହରେ ମାମୁଁ, ମୋ ମା ହେଲେ କଣ କରିବରେ?
ହଁ, କଣ କଲା ତୋ ମା?
ମୋ ମା 5ଟା ପିଲା ଭାଙ୍ଗିଲାରେ।
ଦେଖ ଦେଖ ଦେଖ,
ହେଡ଼ି ଏ ପିଲାଟାକୁ ମୁଁ ଏବେ ଠିକ ଅଛି।
ଆ ବନ୍ଧୁ ଭାଙ୍ଗିଲା ବୋଲି ସିନା କହିବ, କେମିତି କହୁଛି ହେ ମୋ ମା 5ଟା ପିଲା।
ଏ ଆ ମା ହେଲେ ଗୋଟେ ଭାଙ୍ଗିଛି।
ଶୁଣେ ଆରେ ପୁଅ,
ହୁଁ। ଓ
ବର୍ତ୍ତମାନ ଅର୍ଜୁନ ସୁଭଦ୍ରାଙ୍କର ବାହାଘର ହେଲା, ବୁଝିଲୁ?
ହଁ ହଁ,
ଆମକୁ ଆଜ୍ଞା ଦେଇଛନ୍ତି ବସା ଘର,
ଏ ଘରଟା।
କୋଠ ଘର, ବୁଝିଲୁ?
ହୁଁ ହଁ ହଁ,
ଆଜି ସେ ଘରେ ତାଙ୍କର ବରକନ୍ୟାଙ୍କର ହବ ଚଉଠି ରାତି।
ଆଙ୍କର।
ଭଣ୍ଡାରୀ, ତୋ ଚଉଠି ରାତିଟା କୋଉଠି ରଖିଆ?
ଓ ମୁଁ ଏ ଗାଁ ପାଣି ଟାଙ୍କି ଉପରକୁ ପଳେଇବି, ଏ ଗାଁର ସବୁ ପାଣି ବନ୍ଦ କରିଦେବି। ପାଣି ଟାଙ୍କି ନାହିଁ ଭାଇ ତମ ଗାଁରେ? ପାଣି ଟାଙ୍କି ଉପରକୁ ପଳେଇବି, ଏ ଗାଁର ସବୁ ପାଣି ବନ୍ଦ।
ହଉ ଶୁଣେ, ଏ
ଆଲୋ ପଳେଇବା, ପାଣି ଟାଙ୍କିକି ପଳେଇବା।
ରରେ, ବରକନ୍ୟାଙ୍କୁ ବେଦୀ ବୁଲେଇବ, ଚଉଠି ଗୃହରେ ନେଇକିରି ଛାଡ଼ିବ।
ହଁ, ସାଉତରୁ ଆମେ ଆମ ଜାଗା।
ନାଇଁ ନାଇଁ ନାଇଁ, କୋଉଠି ଖେଳେଇକିରି ନବ। ଦୁହିତା ଜନମ ଦୁଇ କୂଳ କୂଳ ମା, ଦୁଇ କୂଳକୁ, ଦୁହିତା ଜନମ ଦୁଇ କୂଳ କୂଳ ମା, ଦୁଇ କୂଳକୁ। ଏପଟରେ ବାପ ଘର, ସେପଟରେ ଶାଶୁ ଘର, ନା ରଖିବୁ ତାଙ୍କର କାଳ କାଳ କୁଳ ମା, କାଳ କାଳକୁ। ଦୁହିତା ଜନମ ଦୁଇ କୂଳ କୂଳ ମା, ଦୁଇ କୂଳକୁ।
ମତେ ମାରିଦେଲ ନାହିଁ, ପର ରାଇଜକୁ ବାପା ଦେଉଛ ପଠାଇ। ଗରିବ ବସରରେ ମତେ ବହେଇ ଆଣିଲ, ଛାତିରେ ପଥର ଲଦି ବିଦା କରିଦେଲ। ଦିମୁଠା ଚାଉଳ ଦେଇ ମୋ ହାତକୁ ବାପା, ମୋ ହାତକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। କାଲି ଖେଳୁଥିଲୁ ଦୁହି ଝୁରି ଘର କରି, ଆଜି ଯାଉଅଛୁ ମା ଚଢ଼ି ତୋ ସବାରି। କପାଳ ଲେଖନ ମାଲୋ କେ କରିବ ଆଲୋ, କିଏ ବାଏଡ଼େଇ ଦେବ ବିଧିର ବିଧାନ। କରମ ଆଦରି ଯା ଧରି ଭାଗ୍ୟକୁ ମାଲୋ, ଧରି ଭାଗ୍ୟକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ଏପଟରେ ବାପ ଘର, ସେପଟରେ ଶାଶୁ ଘର, ନା ରଖିବୁ ତାଙ୍କର କାଳ କାଳକୁ ମା, କାଳ କାଳକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ।